ଟିକେ और जोर ରେ କହମା, ଭାରତ ମାତା କି। ଆପଣ मन के सबू के मोर नमस्कार एवं जोहार। मंचासीन सबू के मोर नमस्कार एवं जोहार। मनमोहन भाई, सुरेश भाई, सबू के, बबीता आपा, सीमांचल भाई, कुमार साहब, सबू के मोर नमस्कार। आज बहुत खुशी रो दिन अच्छी और आज मोर भाग्य भल कि आज मुई एटारे आसी के शामिल ही छी। झारसुगुड़ा, रायगड़ा और कलाहांडी रो खरियार थू आज बहुत लोग शामिल ही छन। आपन मन के सबू के स्वागत जनाइबी। जे हिसाब रे मोदी जी रो सरकार पूरा भारत लागी काम करूची, मोहन भाई रो सरकार से हिसाब रे उड़ीसा लागी काम करूची। आज बहुत खुशी लागुची कि आपन मने अमन संगे जुड़ित ही छन विकसित उड़ीसा, विकसित भारत करबा लागी। आपन मन के स्वागत। सबू मिसी के गुटे परिवार हिसाब रे आगोरो सबू निर्वाचन के जीतमा पूरा उड़ीसा रे खाली पदम, खाली पदम, खाली पदम फुटबा। भारत माता की। बहुत बहुत धन्यवाद।
ଆଜି ଇଏ ମହାମିଶ୍ରଣ ପର୍ବରେ ଆମର ସାଙ୍ଗରେ ଉପସ୍ଥିତ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶର ଯଶସ୍ୱୀ ସଭାପତି, ପୂର୍ବତନ ଓଡ଼ିଶା ସରକାରଙ୍କର ମନ୍ତ୍ରୀ ଏବଂ ଆଜିର ଦିନରେ ରାଜ୍ୟସଭାର ସାଂସଦ ଶ୍ରୀଯୁକ୍ତ ମନମୋହନ ସାମଲ ମହାଶୟ, କଳାହାଣ୍ଡିର ଯଶସ୍ୱୀ ସାଂସଦ ମାଳବିକା ଦେବୀ, ଏଠି ଝାରସୁଗୁଡ଼ା ଜିଲ୍ଲାର ଶ୍ରଦ୍ଧେୟ ସଭାପତି, ରାୟଗଡ଼ା ଜିଲ୍ଲା, କଳାହାଣ୍ଡି ଜିଲ୍ଲା, ନୂଆପଡ଼ା ଜିଲ୍ଲା ଏବଂ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଆସିକିରି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିବା ସମସ୍ତ କାର୍ଯ୍ୟକର୍ତ୍ତାମାନେ, ପ୍ରଦେଶର ଦୁଇ ଜଣ ଜେନେରାଲ ସେକ୍ରେଟାରୀ ଏଠି ଉପସ୍ଥିତ ଅଛନ୍ତି, ହିମାଚଳ ବାବୁ ଉପସ୍ଥିତ ଅଛନ୍ତି, ଭଉଣୀ ଶ୍ରୀମତୀ ନାୟକ ସେ ବି ଉପସ୍ଥିତ ଅଛନ୍ତି, ପଦାଧିକାରୀମାନେ ଉପସ୍ଥିତ ଅଛନ୍ତି। ଆମର ସମସ୍ତଙ୍କର ପାଇଁ ଆଜି ଗୋଟେ ଦିନ, ଯେଉଁଦିନ ଏଇ ପରିବାରର ସଂଖ୍ୟାଟା ବୃଦ୍ଧି ହେଲା। ପ୍ରତ୍ୟେକ ଦିନ ହେଉଛି ଶ୍ରଦ୍ଧେୟ ସଭାପତିଙ୍କର ନେତୃତ୍ୱରେ। ଆଜି ମଧ୍ୟ ବିଭିନ୍ନ ଜିଲ୍ଲାର ଏବଂ ମୁଖ୍ୟତଃ ମୋ ନିର୍ବାଚନ ମଣ୍ଡଳୀର ଭାଇ ଜୟନ୍ତ ଦୀକ୍ଷିତ ପୂର୍ବରୁ ପୌର ପରିଷଦର ଉପାଧ୍ୟକ୍ଷ, ଅଧ୍ୟକ୍ଷ ବି ଥିଲେ, ଯୁବ ମୋର୍ଚ୍ଚାରେ ମଧ୍ୟ କାମ କରିଛନ୍ତି। ତାଙ୍କର ନେତୃତ୍ୱରେ ଶତାଧିକ ସାମାଜିକ କାର୍ଯ୍ୟକର୍ତ୍ତା ବିଭିନ୍ନ ଦଳର ଭାରତୀୟ ଜନତା ପାର୍ଟିର ଆଦର୍ଶରେ ବିଶ୍ୱାସ କରିକିରି, ନରେନ୍ଦ୍ର ମୋଦିଙ୍କର ନେତୃତ୍ୱ ଏବଂ ବିକାଶ ଧାରାରେ ପ୍ରଭାବିତ ହୋଇକରି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର 2 ବର୍ଷର ଶାସନରେ ପ୍ରଭାବିତ ହୋଇକରି ଆଜି ସେମାନେ ମଧ୍ୟ ଦଳରେ ଯୋଗ ଦେଲେ। ଯେତେ ଲୋକ ସବୁ ଯୋଗ ଦେଲେ ଆଜି, ଇଏ ସମସ୍ତଙ୍କୁ ଭାରତୀୟ ଜନତା ପାର୍ଟିର ପରିବାର ଭିତରେ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ ଇଏ ପାର୍ଟିର ଆଜି ଅବିଚ୍ଛେଦ ଅଙ୍ଗ ହେଇଗଲେ। ଦଳ ବଢୁଛି ଏବଂ ବହୁତ ଦିନ ପରେ ଓଡ଼ିଶାବାସୀ ଆମକୁ ସୁଯୋଗ ଦେଲେ ଓଡ଼ିଶାରେ ମଧ୍ୟ ସରକାର କରିବା ଲାଗି। ମୋହନ ମାଝୀଙ୍କ ନେତୃତ୍ୱରେ ଓଡ଼ିଶା ସରକାର ମଧ୍ୟ ଓଡ଼ିଶାର ବିକାଶ ଲାଗି ପ୍ରୟାସରତ ଅଛି। ଆପଣମାନଙ୍କର ଯୋଗଦାନ ନିଶ୍ଚିତ ଭାବରେ ଦଳର ସଂଗଠନକୁ ବଢ଼ାଇବା ସାଙ୍ଗରେ ସାଙ୍ଗରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଯେଉଁ ଯୋଜନା ଗରିବମାନଙ୍କ ପାଇଁ, ସେଟା ଗରିବମାନଙ୍କ ପାଖରେ ପହଞ୍ଚିବାରେ ମଧ୍ୟ ସହାୟକ ହେବ। ଯେଉଁମାନେ ପୁରୁଣା କାର୍ଯ୍ୟକର୍ତ୍ତା ଅଛନ୍ତି, ଯେଉଁମାନେ ଉପସ୍ଥିତ ଅଛନ୍ତି, ଯେଉଁ ଯେଉଁ ଜିଲ୍ଲାରୁ ଆପଣମାନେ ଯୋଗଦାନ କଲେ, ସେ ଜିଲ୍ଲାର ଯେଉଁମାନେ ଜିଲ୍ଲାର ଏବଂ ରାଜ୍ୟର ପଦାଧିକାରୀ ଅଛନ୍ତି, ସେମାନଙ୍କୁ ପଦେ ପରାମର୍ଶ ଏବଂ ଯେଉଁମାନେ ଯୋଗ ଦେଇ ପାରିଲେ ନାହିଁ ଆଜି, ସେ ଜିଲ୍ଲାର ନେତୃମଣ୍ଡଳୀ, ତାଙ୍କୁ ବି ପରାମର୍ଶ ଯେ ଏତେ ପ୍ରତିଭା ସମ୍ପନ୍ନ କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଛନ୍ତି, ଦଳକୁ ବଢ଼େଇବାରେ ଇଏ ନୂଆ କରି ଯୋଗ ଦେଇଥିବା ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ କାମରେ ଲଗାନ୍ତୁ, ଯେମିତି ଦଳଟା ଏବଂ ସଂଗଠନଟା ଆହୁରି ମଜବୁତ ହେବ ଏବଂ ଓଡ଼ିଶା ସରକାରଙ୍କର ବିକାଶର ଧାରା ଧାଡ଼ିର ଶେଷରେ ଠିଆ ହେଇଥିବା ବ୍ୟକ୍ତି ତା ପାଖରେ ପହଞ୍ଚି ପାରିବ। ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ବହୁତ ବହୁତ ଶୁଭକାମନା।
ଯାତ୍ରାର ସମୟ। ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଓଡ଼ିଶାକୁ ବୈଭବଶାଳୀ କରିବା ପାଇଁ। 2036 ମସିହାରେ ଓଡ଼ିଶାର ବୟସ 100 ବର୍ଷ ହେଇଯିବ। ଆଉ 10 ବର୍ଷ ପରେ ଓଡ଼ିଶାର ବୟସ 100 ବର୍ଷ ହେବ। ଆହୁରି 21 ବର୍ଷ ପରେ ଭାରତବର୍ଷର ବୟସ ମଧ୍ୟ, ସ୍ୱାଧୀନ ଭାରତର ବୟସ 100 ବର୍ଷ ହେବ। ତେଣୁ ଆମର ଯେଉଁ ଲକ୍ଷ୍ୟ, ଯେଉଁ ସ୍ୱପ୍ନ, 2047 ବେଳକୁ ବିକଶିତ ଭାରତ ଏବଂ 2036 ବେଳକୁ ବିକଶିତ ଓଡ଼ିଶା ସାକାର କରିବା ପାଇଁ ଆପଣମାନେ ସମସ୍ତେ ଜଣେ ଜଣେ ଧର୍ମପଦ ହେବେ। ନୂଆ ଓଡ଼ିଶା, ନୂଆ ଭାରତ ନିର୍ମାଣ କରିବା ପାଇଁ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଏବଂ ଶୁଭକାମନା।
ଆମ ସମସ୍ତଙ୍କର ପ୍ରିୟ ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟ, ମାନ୍ୟବର ମନ୍ତ୍ରୀ ସୁରେଶ ପୂଜାରୀ, କନକବର୍ଦ୍ଧନ ସିଂହଦେଓ ମହୋଦୟ ଏବଂ ସମସ୍ତ ପଦାଧିକାରୀ, ମଞ୍ଚାସୀନ ଅତିଥି ଏବଂ ମୋର ସମ୍ମୁଖରେ ବସିଥିବା ବିଭିନ୍ନ ଜିଲ୍ଲାରୁ ଆସି ମିଶ୍ରଣ ପର୍ବରେ ସମ୍ମିଳିତ ହେଉଥିବା ସମସ୍ତଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଉଛି। ବନ୍ଧୁଗଣ, ଭାରତୀୟ ଜନତା ପାର୍ଟି ସମସ୍ତଙ୍କର ବିକାଶ ଦିଗରେ ଆଗେଇ ଚାଲିଛି ଏବଂ ରାୟଗଡ଼ା କୋରାପୁଟ ଜିଲ୍ଲାରେ ଆଜି ମୂଳଦୁଆ ପଡ଼ିଲା ଏବଂ ମୁଁ ସ୍ୱାଗତ ଅଭିନନ୍ଦନ ଜଣାଉଛି ମାନ୍ୟ ଶିବପ୍ରସାଦ ଗୌଡ଼ ମହୋଦୟଙ୍କୁ। ତାଙ୍କ ନେତୃତ୍ୱରେ ଏଠି ଅଜସ୍ର ୱାର୍ଡ ମେମ୍ବର ଠାରୁ ଆରମ୍ଭ କରି ଚେୟାରମ୍ୟାନ ପର୍ଯ୍ୟନ୍ତ ଏଠି ସମ୍ମିଳିତ ହେଇଛନ୍ତି ମିଶ୍ରଣ ପର୍ବରେ। ମୁଁ ତାଙ୍କୁ ସମସ୍ତଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଉଛି। ଆମେ ବହୁ ପୂର୍ବରୁ ତାଙ୍କୁ ଚେଷ୍ଟା କରୁଥିଲୁ, ଯେହେତୁ ସେ ଜଣେ ସ୍ୱାଧୀନ ଭାବରେ ଜିତିଥିଲେ। ଇଲେକ୍ସନ ପୂର୍ବରୁ ମଧ୍ୟ ବହୁତ ପ୍ରୟାସ କରିଥିଲୁ। ଯାହା ହଉ, ଆଜି ସମୟ ଆସିଲା, ସେ ନିଜେ ଅନୁଭବ କଲେ ଯେ ଭାରତୀୟ ଜନତା ପାର୍ଟିର ସରକାର ତାଙ୍କର ଗୁଣପୁର ଏନ୍ଏସିରେ, ଗୁଡ଼ାରୀରେ ଏବଂ ତାଙ୍କର ମ୍ୟୁନିସିପାଲିଟିରେ ବିଶେଷ କରି କିଭଳି ଭାବରେ ବିକାଶ କରୁଛି ଏବଂ ସମଗ୍ର ଓଡ଼ିଶା ଏବଂ କେନ୍ଦ୍ରରେ ମଧ୍ୟ ବିକାଶ କରୁଛି, ଏ କଥାକୁ ଚିନ୍ତା କରି ସେ ସମ୍ମିଳିତ ହେଇଛନ୍ତି। ତେଣୁ ତାଙ୍କୁ ପୁନର୍ବାର ମୁଁ ସ୍ୱାଗତ ଅଭିନନ୍ଦନ ଜଣାଉଛି ଏବଂ ଆମର ଭାରତୀୟ ଜନତା ପାର୍ଟି ରାୟଗଡ଼ା ଜିଲ୍ଲାରେ ମଧ୍ୟ ଯଶସ୍ୱୀ ହେବ, ଏତିକି କହି ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରି ମୋର ବାଣୀକୁ ବିରାମ ଦେଉଛି। ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ। ବହୁତ ବହୁତ ଧନ୍ୟବାଦ।
ବିଶାଳ ଭୀଷଣ ପର୍ବ ବିଜେପିର ମଞ୍ଚାସୀନ ସମସ୍ତ ମାନନୀୟ ମାନ୍ୟା ସମସ୍ତଙ୍କୁ ନମସ୍କାର। ଆଉ ସମ୍ମୁଖରେ ବସିଥିବା ସମସ୍ତଙ୍କୁ ମୋର ନମସ୍କାର। ମୁଁ ଯେହେତୁ ଆଦିବାସୀ ପିଲା, ମୁଁ କିଛି ଆଦିବାସୀ ପିଲା ଆସିଥିବେ, ମୁଁ ସୌରାରେ କହିବି। ସାବିନା ବର୍ତ୍ତମାନ ଲେମ୍ତିବେ ତେନେ ଲେଖା ଗୋ ବା ଯାଇତାଙ୍ଗ ସାବିନ ଲେମ୍ତିବେ ଲନି 2 ବର୍ଷ 12 ମିନିମମ୍ ଓଡ଼ିଶା ସରକାର ବିଜେପି ଆଙ୍ଗାନ୍ତ ଶାସନ ତୁବେତେ ଆନି ଗିଦାଙ୍ଗିಲ್ಲ ମଙ୍ଗଳ ମାଇଲ ନାହିଁ। ଆଜି ଆମେ ସମସ୍ତେ ଉନ୍ନତିକରଣ କାମ ହେଇଥିବାରୁ ଆମେ ଲବାନି ସାବିନ ତିନି ମଲେ ଆମାଇଲ ନାହିଁ। ବ୍ଲକ ବାର ମ୍ୟୁନିସିପାଲିଟି ମଲ୍ଲେ ଦୀର୍ଘ ଦିନ ହେଲେ ସ୍ୱାଧୀନ ପାର୍ଟି ଲୋକ ଆକୁଲ ନାହିଁ। ଲମସଲୁଙ୍ଗ ମଲ୍ଲେ ଭାରତୀୟ ଜନତା ପାର୍ଟି ଲୋକ ମଲ୍ଲେ ଆମାଇଲ ନାହିଁ। ସବି ଗର୍ବ ଲମସଲୁଙ୍ଗ ଭାରତୀୟ ଜନତା ପାର୍ଟିର ଯାହା ନୀତି ନିୟମ ଦେଖୁ ମାନେ ପାଲଡାଙ୍ଗା ପାଲଡାଙ୍ଗଲେ ମାନେ ସାବିନ ବେଳା ଆଇନା ରାଜା ସାବିନ ଲେମ୍ପେ। ଜୟ ଶ୍ରୀରାମ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।